ଏହି ଟାଇପ୍ରେ ଆପଣମାନେ କେମିତି ନିଜ ଫଟୋରେ ବର୍ଥଡେ ଷ୍ଟାଟସ୍ ବନେଇ ପାରିବେ କାଇନ୍ ମାଷ୍ଟରରେ, ଆସନ୍ତୁ ଦେଖି। ଆପଣଙ୍କ ମୋବାଇଲରେ ଥିବା କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ। ଦେଖନ୍ତୁ, ତାପରେ ଗୋଟେ ପ୍ଲସ୍ ଆଇକନ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, 16:9 ରେସିଓକୁ କ୍ଲିକ୍ କରିକି ନିଅନ୍ତୁ। ପରେ ଦେଖନ୍ତୁ ମିଡ଼ିଆ ଅଛି, ତାପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଆସିବ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ତାପରେ କ୍ଲିକ୍ କରନ୍ତୁ। ବ୍ଲାକ୍ ଇମେଜ୍ ଗୋଟେ ନିଅନ୍ତୁ କ୍ଲିକ୍ କରିକି। ତାପରେ ସାଇଡ଼ରେ ଦେଇ ଦେଖନ୍ତୁ ଲାୟର, ତାପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅଛି ମିଡ଼ିଆ, ତାପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଆପଣଙ୍କର ବର୍ଥଡେ ଟାମ୍ପଲେଟ୍ ଡାଉନଲୋଡ଼ କରିଥିବେ, ସେ ଟାମ୍ପଲେଟ୍ ଗୋଟେ କ୍ଲିକ୍ କରିକି ଏଠି ଆଡ଼୍ କରନ୍ତୁ। ଏ ଟାମ୍ପଲେଟ୍ ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୋର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି। ସେ ଲିଙ୍କରୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରୁ ଏଇଭଳି ଟାମ୍ପଲେଟ୍ ଡାଉନଲୋଡ଼ କରିପାରିବେ। ତାପରେ ସେ ଟାମ୍ପଲେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ସାଇଡ଼ରେ ଦେଖନ୍ତୁ ଥିବ ସ୍ପ୍ଲିଟ୍ ସ୍କ୍ରିନ୍, ତାପରେ କ୍ଲିକ୍ କରିକି ତାକୁ ଫୁଲ୍ ସ୍କ୍ରିନ୍ କରନ୍ତୁ। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣ ଯେଉଁ ଫାଷ୍ଟ ଯେଉଁ ବ୍ଲାକ୍ ଇମେଜ୍ ଗୋଟେ ନେଇଥିବେ, ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କ ବର୍ଥଡେ ଟାମ୍ପଲେଟ୍ ଅଛି, ସେ ପର୍ଯ୍ୟନ୍ତ ତାକୁ ଟାଣି କରିକି ଲାଷ୍ଟ ଯାଏ ରଖନ୍ତୁ। ଦେଖନ୍ତୁ, ସେ ଟାମ୍ପଲେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ସ୍କ୍ରୋଲ୍ କରନ୍ତୁ। ଲାଷ୍ଟରେ ଥିବ ଦେଖନ୍ତୁ ବ୍ଲେଣ୍ଡିଂ, ତାପରେ କ୍ଲିକ୍ କରିକି ଥିବ ସ୍କ୍ରିନ୍, ତାପରେ କ୍ଲିକ୍ କରିକି ଆଡ଼୍ କରନ୍ତୁ। ତାପରେ ଆପଣ ଲାୟର ଉପରେ କ୍ଲିକ୍ କରନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେକୌଣସି ଇମେଜ୍ ଏଠି ଦେବା ପାଇଁ ଚାହୁଁଛନ୍ତି, ସେଇ ଇମେଜକୁ ଆଡ଼୍ କରନ୍ତୁ। ମୁଁ ଏଠି ଇମେଜ୍ ଦେଇଦେଉଛି। ଆପଣ ଚାହିଁଲେ ଏଠି ନିଜ ଫଟୋରେ ବି ଏଠି ଦେଇକି ଆଡ଼୍ କରିପାରିବେ। ଦେଖନ୍ତୁ, ଫଟୋକୁ ଆଣନ୍ତୁ, ଆଣିକି
ଦେଖନ୍ତୁ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ବକ୍ସ ଅଛି, ସେ ଫଟୋକୁ ନେଇକି ସେ ହ୍ୱାଇଟ୍ ବକ୍ସରେ ରଖନ୍ତୁ। ରଖି ଆପଣଙ୍କ ଆଡ଼ଜଷ୍ଟ ହିସାବରେ ଦେଖନ୍ତୁ, ସେ ଫଟୋକୁ ବକ୍ସ ଉପରେ ରଖିଲା ପରେ ସେ ବକ୍ସ ତଳେ ରହିଯାଉଛି। ସେ ଫଟୋ ଉପରେ କ୍ଲିକ୍ କରନ୍ତୁ। ସାଇଡ଼୍ରେ ଦେଇଛି ଦେଖନ୍ତୁ ଥ୍ରୀ ଡଟ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଲେଖିବ ଦେଖନ୍ତୁ ସେଣ୍ଡ ଟୁ ବ୍ୟାକ୍, ତାପରେ ବ୍ୟାକ୍ ମାରିଦିଅନ୍ତୁ। ସେ ବକ୍ସର ବ୍ୟାକ୍କୁ ପଳେଇବ। ତାପରେ ଆପଣ ବକ୍ସ ଠାରୁ ଯଦି ଫଟୋଟି ବଡ଼ ଥିବ, ତାହେଲେ ସାଇଡ଼୍ରେ ଦେଇଥିବ, ଲେଖିଥିବ କ୍ରପିଂ। କ୍ରପିଂ କ୍ଲିକ୍ କରିକି ଆପଣ ଜଷ୍ଟ ଫଟୋକୁ କାଟିକି ଆଡ଼ଜଷ୍ଟ କରିକି ସେ ବକ୍ସ ଭିତରେ ଆପଣ ଏଡ଼ିଟ୍ କରି ଲଗେଇବେ। କ୍ରପିଂ କରିକି ଆଡ଼ଜଷ୍ଟ କରିକି ଲଗାନ୍ତୁ।
ଲାୟର ଉପରେ କ୍ଲିକ୍ କରନ୍ତୁ। ତାପରେ ଫାଷ୍ଟ ମିଡ଼ିଆ ଅଛି, ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଯେକୌଣସି ଫଟୋ ଆପଣଙ୍କର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିକି ଏଡ଼୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଲେଖା ହେଇଥିବ ଦେଖନ୍ତୁ କ୍ରପିଂ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣଙ୍କ
ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ଜାଣିପାରିବେନି।
ଫଟୋ ଯଦି ବଡ଼ ଥିବ, ତାହେଲେ ଆପଣ ଏଠି ଟିକେ କ୍ରପ୍ କରିଦିଅନ୍ତୁ। କ୍ରପ୍ କଲା ପରେ ମାସ୍କ ଉପରେ କ୍ଲିକ୍ କରନ୍ତୁ, ଲେଖା ହେଇଛି ସାପ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ଟାଇପ୍ରେ ଆପଣ ଯେଉଁ ବକ୍ସ ଟାଇପ୍ରେ ଆପଣଙ୍କର ଟାମ୍ପଲେଟ୍ ଅଛି, ସେଇ ଟାଇପ୍ରେ ଏଠି ଥିବ ଦେଖନ୍ତୁ ସାଇଡ଼୍ରେ। ତାପରେ କ୍ଲିକ୍ କରିଦିଅନ୍ତୁ, ସେଇ ଟାଇପ୍ରେ ସେ ଫଟୋଟି ହେଇଯିବ। ତାପରେ ତାକୁ ଟିକେ ଜୁମ୍ କି ଜୁମ୍ ଆଉଟ୍ କରିକି ଆପଣ ଆଡ଼ଜଷ୍ଟ କରିକି ତା ଭିତରେ ଲଗାନ୍ତୁ, ଯେମିତି ସେ ପରଫେକ୍ଟ ହିସାବରେ ଆପଣଙ୍କର ଆଡ଼ଜଷ୍ଟ ହେଇଯିବ। ଯେମିତି ସେ ଫଟୋକୁ ଲଗେଇଲେ, ସେଇଭଳି ଅଲ୍ ଫଟୋକୁ ସେଇଭଳି। ତାପରେ ଯେଉଁ ଆଉ ଦୁଇଟା ରହିଲା,
ଫଟୋ ଉପରେ କ୍ଲିକ୍ କରନ୍ତୁ। ସାଇଡ଼ରେ ଲେଖିଥିବ ଦେଖନ୍ତୁ କଲର୍ ଫିଲ୍ଟର, ତାପରେ କ୍ଲିକ୍ କରନ୍ତୁ। ଅଲ୍ ଡିଫରେଣ୍ଟ କଲର୍ ଅଛି, ଆପଣ ଯେକୌଣସି କଲର୍ ଚୁଜ୍ କରିକି ନେଇପାରିବେ।
ଟାଇପ୍ରେ ହ୍ୱାଇଟ୍ ବକ୍ସରେ ଆଉ ଦୁଇଟା ଯେଉଁ ରହିଲା, ଆପଣ ସେଇ ହିସାବରେ ବି ଆପଣ ଆଡ଼ଜଷ୍ଟ କରିକି ସେଠି ଲଗାନ୍ତୁ। ଦେଖନ୍ତୁ, ସବୁ ଏଡ଼୍ କରିସାରିଲା ପରେ ଏବେ ଆପଣ ସେ ଇମେଜ୍ ସବୁ ଆପଣଙ୍କ ଭିଡ଼ିଓର ଲାଷ୍ଟ ଯାଏଁ ଟାଣି ଆଣି ସେଟ୍ କରିଦିଅନ୍ତୁ। ତାପରେ ଆପଣ ବ୍ୟାକଗ୍ରାଉଣ୍ଡରେ ଆପଣ ଚାହିଁଲେ ବି ଅଲଗା ଇମେଜ୍ ଦେଇପାରିବେ, ଯଦି ଚାହିଁବେ ସେମ୍ ଇମେଜ୍ ବି ଦେଇପାରିବେ ବ୍ୟାକଗ୍ରାଉଣ୍ଡରେ। ମୁଁ ଡୁପ୍ଲିକେଟ୍ କରିକି ସେ ଇମେଜଟାକୁ କାଢ଼ି ଆଣିଲି। ଆପଣ ଚାହିଁଲେ ବି ଏଠି ଆଡ଼୍ କରିକି ଦେଇପାରିବେ। ସ୍ଲାଇଡ଼ରେ ଲେଖା ହେଇଛି ସ୍ପ୍ଲିଟ୍ ସ୍କ୍ରିନ୍। ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିକି ଆପଣ ଇମେଜଟାକୁ ଫୁଲ୍ କରିଦିଅନ୍ତୁ। ଏଡ଼୍ କରିସାରିଲା ପରେ ତାପରେ ସେ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ସାଇଡ଼ରେ ଦେଇଥିବ ଦେଖନ୍ତୁ ଥ୍ରୀ ଡଟ୍, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସେଣ୍ଡ ଟୁ ବ୍ୟାକ୍, ତାପରେ କ୍ଲିକ୍ କରନ୍ତୁ, ସେ ଅଟୋମେଟିକାଲି ବ୍ୟାକ୍କୁ ପଳେଇବ। ଆଡ଼ଜଷ୍ଟ କରି ସେ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଜଷ୍ଟ ଟିକେ ଆଗକୁ ଆଣିକି ସେ ଇମେଜକୁ ସାଇଡ଼୍ରେ ଦେଇଥିବ ଚାବି ଚିହ୍ନ, ତାପରେ କ୍ଲିକ୍ କରନ୍ତୁ। ଆନିମେସନ୍ ତଳେ ଦେଖନ୍ତୁ ଲେଖିଛି ରାଉଣ୍ଡ ଟାଇପ୍ର ହେଇକି ଗୋଟେ ପ୍ଲସ୍ ଦେଇଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପୁଣି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସନ୍ତୁ। ନେଇ ଆସିକି ଆପଣ ପୁଣି ସେ ଦେଖନ୍ତୁ ରାଉଣ୍ଡ ଟାଇପ୍ର ମାଇନସ୍ ଯେଉଁ ଦେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଏଡ଼୍ କରିସାରିଲା ପରେ ସେ ଅଟୋମେଟିକାଲି ଆପଣ ଭିଡ଼ିଓଟି ଯେତେବେଳେ ଚାଲିବ, ଆପଣଙ୍କର ବ୍ୟାକ୍ରେ ଯେଉଁ ଫଟୋଟି ଦେଇଥିବେ, ସେ ଅଟୋମେଟିକାଲି ଧୀରେ ଧୀରେ ତଳକୁ ଡାଉନ୍ ହେଇ ହେଇକା ଚାଲିବ। ଏବେ ଆପଣ ସେ ଯେଉଁ ବ୍ୟାକ୍ରେ ଯେଉଁ ଫଟୋ ଦେଇଥିଲେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଆଲଫା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ଜଷ୍ଟ ଟିକେ ତାର ଯେଉଁ ଲାଇଟିଂ ଅଛି, ଜଷ୍ଟ ଟିକେ କମେଇ ଦିଅନ୍ତୁ। କମେଇ ଦେଇକି ଏଡ଼୍ କରିଦିଅନ୍ତୁ। ନେକ୍ସଟ ଲାୟର ଉପରେ କ୍ଲିକ୍ କରନ୍ତୁ, ତା ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଗସିଆନ୍ ବ୍ଲର୍ ଉପରେ କ୍ଲିକ୍ କରିକି ବ୍ଲର୍କୁ ଏଡ଼୍ କରନ୍ତୁ। କଲା ପରେ ବ୍ଲର୍କୁ ଟାଣିକି ଆପଣ ଟୋଟାଲ ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ କଲା ପରେ ସାଇଡ଼୍ରେ ଦେଇଥିବ ଦେଖନ୍ତୁ ଥ୍ରୀ ଡଟ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖିଥିବ ଅପସନ୍ ଆସିବ ଦେଖନ୍ତୁ ସେଣ୍ଡ ଟୁ ବ୍ୟାକୱାର୍ଡ଼, ସେ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ସେ ଆପଣଙ୍କର ବ୍ଲର୍ଟି ଆପଣ ବ୍ୟାକ୍ ଭିଡ଼ିଓ ଉପରେ ରହିଯିବ, ଉପରେ ରହିକି ଏଡ଼୍ ହେଇଯିବ। ଦେଖନ୍ତୁ, ବ୍ଲର୍ ଏଡ଼୍ କରିସାରିଲା ପରେ ମସ୍ତ ଲାଗୁଛି ଭିଡ଼ିଓଟି। ତାପରେ ଆପଣ ଏଠି ଯାହାର ବି ବର୍ଥଡେ ଅଛି, ତାଙ୍କ ନାଁ ଟେକ୍ସଟ କରିକି ଏଡ଼୍ କରିପାରିବେ। ତାପରେ ଆପଣ ହାପି ବର୍ଥଡେ ଲେଖିକି ଆପଣ ଏଠି ଟେକ୍ସଟ କରିକି ଆପଣ ଏଠି ଏଡ଼୍ କରିପାରିବେ। ଏଡ଼୍ କରିସାରିଲା ପରେ ଏଠି ଯେଉଁ ଆପଣ ବର୍ଥଡେ ଲେଖିକି ଟେକ୍ସଟ ଏଡ଼୍ କଲେ, ସେ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଆନିମେସନ୍ ବି ଦେଇପାରିବେ। ଆପଣଙ୍କ ହିସାବରେ ଆପଣ ଯେକୌଣସି ଆନିମେସନ୍ ଚୁଜ୍ କରିକି ଦେବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ଚୁଜ୍ କରିକି ଦେଇପାରନ୍ତି। ଦେଇକି ଏଡ଼୍ କରିଦିଅନ୍ତୁ। ଚାହିଁଲେ ବି ଏଠି କଲର୍ ବି ଏଡ଼୍ କରିପାରିବେ, କଲର୍ ବି ଚେଞ୍ଜ କରିପାରିବେ। ଚେଞ୍ଜ କରିକି ଆପଣ ଚାହିଁଲେ ବି ଏଠି ବେଟର୍ ଏଡ଼ିଟିଂ କରିକି ଆପଣ ଏଡ଼୍ କରିପାରିବେ। ମୁଁ ଏଠି ନର୍ମାଲି ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଡ଼ିଟିଂ କଲା ପରେ ଏ ଭିଡ଼ିଓଟିକୁ ପ୍ଲେ କରିକି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟି କେମିତି ହେଲା। ସାଇଡ଼୍ରେ ଦେଇଛି ଦେଖନ୍ତୁ ସେୟାର ଅପସନ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଫୁଲ୍ ଏଚ୍ଡିରେ 1080 ପିରେ କ୍ଲିକ୍ କରିକି ଫ୍ରେମ୍ ରେଟ୍ 30 ରଖିକି ଏକ୍ସପୋର୍ଟିଂ କରିଦେବେ। ଏହି ଟାଇପ୍ର ଏଡ଼ିଟିଂ ବିଷୟରେ ଆପଣମାନେ ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଜୟ ଜଗନ୍ନାଥ।